ଯିବା। ଏ ଯାଉନି, ଏତେ ଲୋକ ବଇଛନ୍ତି, କାହାକୁ ମାଗିବୁ? ମୋ ବାରଣ୍ଡାରେ କାଇଁ ବଇଛୁ? ତତେ ପରା କହିଲି ଭିକ ଫିକ ମିଳିବନି ଆଜି ତିଆରି ତୁ ଗଲୁ।
ଏ ସୁକୁଟି, ମୁଁ ତୋର କୁଇ ବିଶିକେଶନ ସୁକୁଟା।
ଆଜା ଯାଇ ଚିକିଟି, ଆଜା ଯାଇ ଚିକିଟି।
ଏ ନାଲି ଆମ୍ବ,
ଓଇ ଆମ ଜଗଣିକିଆ ତ ଆମ୍ବ ରଖେ ମୋ ଆମ୍ବକୁ କିଏ ଫଟେଇ ଦେଇଥିଲ?
ପେଲିଲା ପେଲିଲା ପେଲିଲା।
ଇଏ ତମର କଣ ହେଇଛି?
କଣ ହେଇଛି? ମୋର ମେନ ଜିନିଷଟାକୁ ପୁରା ଭାଙ୍ଗି ଯାଇଛି ନା। ତମର ଗାଈ ଦଉଥିଲି, ମତେ ଭାରି ଶୋଷ ଲାଗିଲା। ମୁଁ ତା ମୁହଁରେ ଯୋଉ ଛେଳରେ ମୁହଁ ଲଗେଇ ଦେଇଛି ତ ମତେ ମାଇଲା ଧଡ଼ ଧଡ଼ ନାତ, ମୋର ମାରିଦେଲା ମୋର କାତ।
ଏ ମା, ଇଏ ତମର କିଛି ହେଇନି ତ?
ହେଇନି। ସେ ମୋର ମେନ ଜିନିଷଟା କୋଉଟା ଖୋଲି ଦେଇଛି, ଆଉ କେବେ ଜୀବନରେ ଚୁଚି ବି ପାରିବିନି।
ଏ ନାଲି ଆମ୍ବ।
ମୁଁ କଣ ଭାବିଥିଲି, କଣ ହେଲା ଲୋ ମୋ ନାଥ? ଆମ ଚୁଚୁମାକୁ କିଏ ପଟେଇ ଦେଲା ଲୋ ଆମ ନାଥ? ହେଇଠି
ଉଇ ମା,
ହେଇଠି ଟିକେ ତମର ଦେଖିଲ।
ଏଇ ଦେଖୁନ, ମୋ ଠକିନି ଭାରି ହେଇଛି।
ଆମ କଷି ପାଇଡ଼ା ଚୁଲିକି ଗଲା ଲୋ ଆମ ନାଥ। ମୁଁ ଏଇନେ କଣ କରିବି ଆମ ନାଥ?
ଉଇ ମା,
ଆମ ନାଥ ଚୁଚୁମାକୁ କିଏ ତୁ ଫଟେଇ ଦେଇଛି ଲୋ ନାଥ?
ଶଳା ବେଇପୁଅ ସୁକୁଟାଟା ବୋଧେ ମରିଯାଗଲା। ଆଉ ଯାହା ହଉ, ଗୋଟେ କାଳ ଗଲା। ଯଦି ମୁଁ ନ କାନ୍ଦିବି, ଗାଁ ଲୋକେ କଣ କହିବେ? ମୋ ଝିଅ କଣ ନ ଭାବିବ? ଆଖିରୁ ଲୁହ ନ ଆସୁ ପଛେ ସାପ କାନ୍ଦିବି। ଆଉ କୁଆଡେ ଗଲୁ ରେ ମୋ ଧନ ସୁକୁଟା? ଝିଅଟାକୁ ମୋର ଏକା କରିକି ଚାଲିଗଲୁ ରେ ମୋ ଧନ ସୁକୁଟା। 6 ମାସ ହେଲା ବାହାଘର ଦେଲି, ଗୋଟେ ବି ଜାଳ ଛାଡି ପାଇଲୁ ରେ ମୋ ଧନ ସୁକୁଟା। କିଲୋ ମା, କେ କାନ୍ଦୁଛୁ ଆଉ? ସିଏ ତ ମଲା ଗଲା, ତୁ କା ତୋ ଆଖିରୁ ଜଳୀୟ ଅଂଶ କମଉଛୁ କହିଲୁ? ଚାଲେ, ତାର ଆମେ ଶବ୍ଦ ସଂସ୍କାର କରିବା।
ବାପା, ମୁଁ ମରିନି, ମୁଁ ବଞ୍ଚିଛି।
ତୁ ଶଳାଟି ବଞ୍ଚିଛୁ, ତୁ ମରିଯାଇଛୁ ବୋଲି ମୁଁ କେତେ କଣ ଭାବିଛି। ଡାଲା ଅଟୋ ଖଣ୍ଡେ ବୁଝି ତୋତେ ସ୍ୱର୍ଗଦ୍ୱାର ନେବି, ଡାଲା ଗିଅରେ ତୋତେ ମୁଁ ଶବ ସତ୍କାର କରିବି ବୋଲି।
ହଉ ବାପା, ତମେ ତ ମୋ ପିଛା ଏତେ ପଇସା ସାରିଥାନ୍ତ, ତମେ ମତେ ଏଥର ଏତିକି ପଇସା ଦିଅ, ମୁଁ ମୋର ପାନ ଦୋକାନ ଗୋଟେ କରି ଏତିକି ପଇସା ମୋ ମାଇକିନାକୁ ମୁଁ ମୋର ପୋଷିବି, ଆଉ ତମ ଘର ଜୁଆଇଁ ହେଇ ରହିବି ନାହିଁ।
ଆଉ ମୋ ଗାଈ ଗୁହାଳ କଥା କିଏ ବୁଝିବ?
ମତେ କଣ ତମେ ବାହା ଦେଇଥିଲ ତମ ଝିଅକୁ ଏଇଥିପାଇଁ?
ଆଉ କଣ ଅଟୋରୁ ଆସି ଖଟରେ ସର୍କସ କରିବା ପାଇଁ ଯାଇଥିଲି?
ହେଇଟି ଅନେଇଲ ଡୋପା, ମୋ ନାଥକୁ ତମେ ଏମିତି କହିଲେ ମାରିବି ତମ ଦାନ୍ତ ଧରେ।
ଜାତି ଟୋକି, ତାଠୁ ଯାହା ଲାଭ ନେଲୁ ନେଲୁ, ତାକୁ ଏବେ ଭୁଲି ଯା। ମୁଁ ତୋ ପାଇଁ ଆଉ ଗୋଟେ ଟୋକା ଦେଖି ଆଇଛି, ଆମ ଗାଁ ବିଟୁ ସାହୁ, ତାକୁ ବାହାଘର କରିଦେବି। ଆଉ
ଅନେଇଲୁ ଛଞ୍ଚାଣ ବୁଢା, ଅନେଇ ଏତେ ଟୋକା ବଇଛନ୍ତି, ତତେ କେହି ପସନ୍ଦ ହେଲେନି, ଶେଷରେ ବିଟୁ ସାହୁ କତିରେ ଯାଇ ପହଞ୍ଚି ଗଲୁ। ଅନେଇଲୁ, ମୁଁ ବିଟୁ ସାହୁ ବିରୁଦ୍ଧରେ ସବୁ ଜାଣିଛି। ସେଇଟା କୋଉ ଭଲ ଲୋକ ବା? ଏ ଘିତି ମଦ ପିଉଛି, ମୁଁ ଯିବି।
ମଦ ପିଇଲେ କଣ ହେଲା? ତା ପାଖରେ ଯୋଉ ଧନ ସମ୍ପତ୍ତି ଅଛି, ତୁ ପୁରା ଖୁସିରେ ରହିବ।
ଖୁସିରେ ରହିବି?
ହଁ।
ହେ, ତୋ ପାଖରେ ବି କିଛି ନାହିଁ, ମୋ ନାଥ ପାଖରେ ମୁଁ ଖୁସିରେ ରହିବି। ହେଇଟି ନାଥ, ଇଏ ଧର ମୋର ହାତ। ମୋ ବୋପା କତିରେ ରହିଲେ ସେ ମିଟୁ ସାହିକୁ ଦେଇଦବ। ଆଉ ତାହେଲେ ଆମେ ପଳେଇବା କୁଦୁରୁକୁଟରେ ହନିମୁନ କରିବା।
ଉଲ ଡାଙ୍ଗରେ ପିଟିବି।
କଣ ହେଲା? ଇଏ ଆମକୁ ଉଲୁଅ ଡାଙ୍ଗରେ ପିଟିବୁ? ଅନେଇଲୁ, ଆମ ଅସଲ ରୂପ ଦେଖିନୁ, ଏଇନା ଆମ ବିଛୁଆତି ଅସଲ ରୂପ ଦେଖିବୁ। ନାଥ, ଧର ମୋର ହାତ, ଦେଖେଇ ଦିଅ ତମ କାତ। ଶକ୍ତିମାନ ହେଇ ମୋ ବୋପାକୁ ଧରି ଫଟେଇ ଦିଅ ଫଟ ଫଟ।
ମୁଁ ତୋର ଭଲ ଚିନ୍ତା କରିଥିଲି, ତୁ ତାକୁ ଲଗେଇ ଦେଇ ମୋ ମେନେ ସେଣ୍ଟର ଜାଗା ଫଟେଇ ଦେଲୁ। ଛାଡ଼ିବିନି ତୋତେ, ମୁଁ ଛାଡ଼ିବିନି।
କଣ? ଛାଡ଼ିବୁ ନାହିଁ?
ନା।
ହଇରେ ବୁଢା, କଣ ପୁଣି କହିଲୁଣୁ ଛାଡ଼ିବୁ ନାହିଁ? ମୋ ନାଥର ତ ଶକ୍ତିମାନ ରୂପ ତୁ ଦେଖିଲୁ, ବର୍ତ୍ତମାନ ତୁ ମୋର ଦେଖିବୁ ବାରୁଆଳି ରୂପ।
ମୁଁ ତୋର ଭଲ ଚିନ୍ତା କରୁଥିଲି, ତୁ ତଥାପି ମୋ ମେନେସର ତୁ ବି ଫଟେଇ ଦେଲୁ। ତୁ ମୋ ଝିଅଟି ନା ଭାରତ ବାପାର ଛୁଆ କହିଲୁ? ମୋ କଥା ଟିକେ ବୁଝିଲୁ ନାହିଁ।
କଣ ବୁଝିବି? କଣ ବୁଝିବି? ମୁଁ ତୋ କଥା ଆଜିଠୁ କିଛି ବୁଝିବି ନାହିଁ। ଆଜିଠୁ ଆମେ ଯାହା କହିବୁ ତୁ ସେଇଆ କରିବୁ। ହଁ, ଆମର ମେଞ୍ଚେ ଗାଈ ଅଛି, ସେଇ ଗୁହାଳେ ରହିବୁ, ଗାଈ ଗୁହାଳ ସଫା କରିବୁ।
ଚୁପ୍ କର। ତମ ଦୁଇଟା କଥା ମୁଁ ଏବେ ବୁଝିବି।
ହଁ,
ଆସ ଏଥର।
କଣ ବୁଝିବୁ? ନାଥ, ଚାଲ। ହେଇଟି ନାଥ, ତମେ ଗୋଟେ କାମ କର, ଏ ବୁଢା ଏଇଠି ପଡିଥାଉ, ଆମ ଗୁହାଳ ଘରେ ଗୁହାଳ ରସି ପଡିଛି, ଯାଅ ଘିନି ଆସିବ। ଏ ବୁଢାକୁ ନେଇ ଗୁହାଳେ ବାନ୍ଧିଦବା। ହଁ,
ଖାଲି ଟୋକି ରାଜୁ ଭାଇ, ଛାଡ଼ିବିନି।
ହେଇଟି ନାଥ, ଏ ବୁଢାକୁ ନେଇ ବାନ୍ଧିଦେଲା ପରେ ଆମେ ଏଥର ହନିମୁନ କରିବାକୁ ଯିବ। ତମେ ତ ମୋ ପାଇଁ ଗୋଟେ ଖଟ ଆଣିଲନି, ଏଥର ମତେ ନେଇ ବିଟୁ ସାହୁ ଘରେ ଅଟୋରେ ନେଇ କରିବ ପୁରା ଖଟରେ ଖେଳ। ଚାଲ ବାନ୍ଧିଦବା।